ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି। ନିହାତି ସବୁ ଜାଗାରେ ଯେତେବେଳେ ଆମେ ପରଫର୍ମ କରିବାକୁ ଯାଉ, ବହୁତ ଖୁସି ଲାଗେ। ସେ ଯେକୌଣସି ଓକେଜନ୍ ପାଇଁ ହଉ, ଲୋକମାନଙ୍କ ସହିତ ଲାଇଭ୍ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳେ, ଲାଇଭ୍ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସୁଯୋଗ ମିଳେ ଆଣ୍ଡ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଲାଇଭ୍ ଟିକେ ସାଉଣ୍ଟିବା ପାଇଁ ସୁଯୋଗ ମିଳେ, ତ ନିହାତି ବହୁତ ଖୁସି ଲାଗେ। ଶ୍ରେୟ ନିହାତି ମୋ ଫ୍ୟାମିଲିକୁ ଯିବ। ମୋ ଫ୍ୟାମିଲି ମୋତେ ସେତିକି ଆଗକୁ ବଢ଼େଇବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ଆଣ୍ଡ ଖାଲି ଫ୍ୟାମିଲି ନୁହେଁ, ଭଗବାନଙ୍କୁ ବି ଧନ୍ୟବାଦ ଜଣେଇବି ଆଣ୍ଡ ମୋର ଯିଏ ଟିଚର୍, ମୋ ଗୁରୁମାନେ, ଯେଉଁମାନେ ମୋତେ ମ୍ୟୁଜିକ୍ରେ ହଉ କି ଯେକୌଣସି ବି, ଖାଲି ସିଙ୍ଗର ହେବା ପାଇଁ ହେଲେ ଖାଲି ମ୍ୟୁଜିକ୍ରେ ଯେଉଁମାନେ ଶିକ୍ଷା ଦେଇଛନ୍ତି, ସେଇଟା ଖାଲି କାମରେ ଆସେନି, ବହୁତ ଜିନିଷ ଦରକାର ପଡ଼େ ସେଇଥିପାଇଁ। ତ ଗୋଟେ ଭଲ ମଣିଷ ହେବା ପାଇଁ ଯେଉଁମାନେ ବି ମୋତେ ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ବି ଯଦି ମୁଁ କିଛି ମାତ୍ରାରେ ବି କେଉଁଠି ନା କେଉଁଠି ଆଜ୍ ଅ ସିଙ୍ଗର ହଉ, ଆଜ୍ ଅ ପର୍ସନ୍ ହଉ, ଯାହା ବି ଯଦି କିଛି ବି ଭଲ କରିପାରିଛି, ତାହେଲେ ସେ ସବୁ ମୋ ଟିଚର୍ସମାନଙ୍କୁ, ମୋ ଫ୍ୟାମିଲିକୁ, ମୋ ପ୍ୟାରେଣ୍ଟସ୍କୁ ଏବଂ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ସେ ଶ୍ରେୟ ଯିବ। ଦର୍ଶକଙ୍କୁ ଏହା କହିବି କି ଏମିତି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଥାଉ। ମୁଁ ନିହାତି ଚେଷ୍ଟା କରିବି ଆପଣଙ୍କୁ ଆଗକୁ ମଧ୍ୟ ଭଲ ଭଲ ଗୀତ ଶୁଣେଇବା ପାଇଁ, ଯେଉଁଟା ଆପଣ ଲାଇଫ୍ ଲଙ୍ଗ୍ ଶୁଣିପାରିବେ, ଲାଇଫ୍ ଲଙ୍ଗ୍ ଶୁଣିକି ଏନ୍ଜୟ କରିପାରିବେ, ମୋତେ ମନେ ପକାଇ ପାରିବେ, ମୋ ଭଏସ୍କୁ ମନେ ପକାଇ ପାରିବେ। ନିହାତି ମୁଁ ମୋର ଚେଷ୍ଟା କରିବି ଆଣ୍ଡ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଆମ ପାଇଁ ଥାଉ।